ତ ଦେଖୁନ୍, ଆମେ ଏଇଟା ଗଜଲକ୍ଷ୍ମୀ ପୂଜା ଦର୍ଶନ କରି ଆଇଛୁ। ଏଇଟା ଆମେ ବୁଢ଼ା କଣ୍ଟା କହେସନ୍, ସେନ୍କେ ଆଇଛୁଁ। ଆମର୍ ସମ୍ବଲପୁରନୁ ବୁଢ଼ା କଣ୍ଟା 10 କିଲୋମିଟର ଅଛେ। ତ ଦେଖୁନ୍ କେନ୍ତା ଗଜଲକ୍ଷ୍ମୀ ବସେଇଛନ୍। ଏଇଟା ଆମେ ଦର୍ଶନ କଲି ମୁଇଁ, ତାପରେ ତାର୍ ଭିଡ଼ିଓ ଟିକେ କରିଦେସି କହିଲି। ଏଇଟା ଭିଡ଼ିଓ କରିକି ଆପଣମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଦେଖୁନ୍, ଆମେ ଏଇଟା ବୁଢ଼ାକଣ୍ଟା ପହଞ୍ଚି ଯାଇଛୁ। ବେଲେ ବୁଢ଼ାକଣ୍ଟା ଏଇଟା ଗଜଲକ୍ଷ୍ମୀ ପୂଜା ହେସି। ବେଲେ ଏଇଟା ଆଜ୍ କେତେ ଦିନ ହେଲା କି?
4 ଦିନ।
ଆଜ୍ 4 ଦିନ। ବେଲେ ଏଇନ ଭୋଗ ପ୍ରସାଦ ଦେସନ୍ ଆଉ ଏଇଟା ଗଜଲକ୍ଷ୍ମୀ ପୂଜା କରସନ୍। ଦେଖୁନ୍, ଆମେ ଏଇଟା ଦର୍ଶନ କରିକରି ଆସିଲୁ। ତାପରେ ଏଇଟା ଭୋଗ ଖାଇମୁ। ଭୋଗରେ ଆପଣମାନଙ୍କୁ କେନ୍ତା କେନ୍ତା ଭିଡ଼ିଓ ଆପଣମାନଙ୍କୁ ଟିକେ ଦେଖାମି ହେଲା। ତ ଚାଲୁନ୍, ଆମେ ଏଇଟା ଭୋଗ ଖାଇ ଯାଉଛୁ, ସେନର୍ ଭିଡ଼ିଓ ଦେଖାମି। ଏଇଟା ଆମେ ଗଜଲକ୍ଷ୍ମୀ ମା ଲକ୍ଷ୍ମୀକେ ଏଇଟା ଦର୍ଶନ କରିକରି ଏଇଟା ଚାଲି ଚାଲି ଯାଉଛୁ। ତ ରହିଲି।
ତ ଏଇଟା ଦେଖୁନ୍ ବୁଢ଼ାକଣ୍ଟା ଗାଁ। ଏଇଟା ଭିତରେ ବେଶୀ ବଡ଼ଟେ ଗାଁ ନାଇଁନ, ଛୋଟଟେ ଅଛେ। ଆଉ ସବୁ ବର୍ଷ କିନି ଇନ ଗଜଲକ୍ଷ୍ମୀ ପୂଜା କରସନ୍। ଆଉ ଆର ବର୍ଷ ବି ଆମେ ଯାଇଥିଲୁ, ଇ ବୁଢ଼ାକଣ୍ଟାକେ ଆସିଥିଲୁ, ବେଲେ ବହୁତ ଭଲ୍ ଲାଗ୍ଲା। ବେଲେ ଏଇ ବର୍ଷ ବି ଆଇଛୁଁ ଦେଖୁଁ। ଆଉ ଇନ ଫେର୍ ସବୁଦିନ ମାନେ ଯେନ୍ 4 ଦିନ 5 ଦିନ ହେସି ନାଇଁ କେଁ, ସବୁଦିନ କୀର୍ତ୍ତନ ଭାଗବତ କରସନ୍ ରାତି ବେଲା। ତ ଦେଖିଲେ ତ କେତେ ଭିଡ଼। ଇଟା ଖାଇବାର୍ ଲାଗି ଆଇଛୁଁ, ବହୁତ ଭିଡ଼ ବେଲେ ଆମେ ଠିଆ ହେଇଛୁ। ତେବେ ଦେଖୁନ୍, ଇନ ବଣ୍ଟା ବୁଟି କରୁଛନ୍। ଏତ୍କି ଭିଡ଼ ନାଇଁ କେଁ, ପୁରା ଟ୍ରିପ୍ ବାଇ ଟ୍ରିପ୍ ଖାଇ ବସିଥିଲେ। ଆଉ ଇନ ଭୋଗ ପ୍ରସାଦ ବହୁତ ବଢ଼ିଆ ଲାଗ୍ସି। ବେଲେ ମୁଇଁ ଇନ ଭିଡ଼ିଓ ଟିକେ କରିଦେସି କହିଲି। ଦେଖୁନ୍, ଆମେ ନୁହେଁ ଖାଉ, ମୁଇଁ ତ ନୁହେଁ ଖାଏ, ଭିଡ଼ିଓ ଟିକେ କରିଦେସି କହିଲି। ଦେଖୁନ୍, ଏତେ ଜନ୍ ମାନେ ବାହାରୁ ବି ରହିଛନ୍, ହେ ଗାଁର୍ ମାନେ ଫିର୍ ଏନ୍ତି ହେନ୍ତା ହେଇକରି ବହୁତ ଭିଡ଼ ଅଛନ୍। ତାପରେ ଏଇଟା ଖାଇ ବଇଛେଁ, ମୁଇଁ ଏଇଟା ଖାଇ ବଇଛେଁ। ଇନ କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଭୋଗ ପ୍ରସାଦ ଖାଇଲି ଯେ ଅରୁଆ ଭାତ, ଡାଏଲ୍, ଶାଗ୍, ପନିର, ତାପରେ ଖଟା ଏସବୁ ରାନ୍ଧିଥିଲେ, ବହୁତ ବଢ଼ିଆ। ଯିଏ ଯେତ୍କି ଖାଇ ପାରଲା ସମସ୍ତଙ୍କୁ ମାନେ ଦଉଥିଲେ। ଆଉ ମିଠା ବହୁତ ପୁରା ମିଠା ଲାଗୁଥିଲା ଭାତ ତୁନଟା। ତ ଖାନା ପିନା ତ ଆମର୍ ସରିଗଲା, ଟିକେ ବାକି ଅଟକଲୁ। ତାପରେ ଏଇଟା ଆମେ ବାହାରଲୁ ଆମର୍ ସମ୍ବଲପୁର। ତ ରାସ୍ତାରେ ଦେଖିଲୁ ପାଏନ୍, ଇଟା ବହୁତ ବଢ଼ିଆ ସୁନ୍ଦର ପାଏନ୍, ପୁରା ଗଲା ଝିମ୍ ଝିମ୍ ପାଏନ୍।
ଇନ ଦେଖ ତ କେତେ ବଢ଼ିଆ ପାଏନ୍ ଅଛି ଯେ।
ତ ଇଟା ପାଏନ୍ ଦେଖବାର୍ ଲାଗି ଟିକେ ବାଗି ଆମେ ଅଟକି ଗଲୁ ଇନ।
ପଡବୁ ମାଇକି ଗଧା ବୁଡ଼ା ବାହାରକି।
ଆଉ ମୋର୍ ଇ ଭିଡ଼ିଓଟା ଆପଣମାନେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର ଟିକେ କରିଦେବେ।
ଇନ ଦେଖ ତ କେତେ ବଢ଼ିଆ ପାଏନ୍ ଅଛି ଯେ।
ଜଣେ ଯେ ପଡବୁ ପଡବୁ ଏଠି ଢୁଣା। ମାଇକି ଗଧା ବୁଡ଼ା ବାହାରକି।
ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ ନାଇଁ।
ଦେଖୁନ୍ କେତେ ସୁନ୍ଦର ପୁରା ପାଏନ୍, ଯେନ୍ତା ପାଏନ୍ ଯେ ଗାଧବାର୍ ଲାଗି ମନ୍ ଲାଗୁଛେ, ସୁନ୍ଦର ପାଏନ୍। ଏଇଟା କାଣା କେନାଲ କେ? ଏଇଟା କେନ୍ କେନାଲ ନୁ ପାଏନ୍ ଆଉଛେ?
ଏଇଟା ହଉଛି ମହମ୍ମଦପୁର।
ଏଇଟା ମହମ୍ମଦପୁର ନୁ ଆଉଛେ। ତ କେତେ ପାଏନ୍, ବାପରେ! ତ ଦେଖିଲେ ପାଏନ୍।
ତ ପାଏନ୍ ଟିକେ ଦେଖିଲୁ, ତାପରେ ଆମେ ଏଇଟା ବାହାରଲୁ ବାଇକ୍ରେ ବସିକରି। ଆଉ ଏଇଟା ଆମର୍ ସମ୍ବଲପୁର ଅଛେ। ଏଇଟା ବାଜିଥିଲାନ 3:30 ବଜେ ଆଡ଼େ ଯେ ମୁଇଁ କିନି ଯେ ମାନେ ରାସ୍ତାରେ ଯେନ୍ ବସିଥିଲି, ଦେଖତେ ଆସଲି, ଯେନ ଦେଖ ଖାଲି ମନ୍ଦାର ଫୁଲ୍, ଲାଲ ମନ୍ଦାର ଫୁଲ୍ ଆଉ ଧଲା ମନ୍ଦାର ଫୁଲ୍, ତାପରେ ମାୟା ଗଛ ପୁରା ଭର୍ତ୍ତି। ଯେନ୍ ଆଡ଼େ ବି ଦେଖ।
ଏ ଜଙ୍ଗଲରେ ହେ ଗଛ୍ ମାନେ ପ୍ରାୟ ଥିଲା। ତ ଏଟା ଆମେ ପହଞ୍ଚି ଯାଇଛୁଁ ଆଉ ଗୋଟେ ଦୁକାନକେ ଟିକେ ଅଟକଲୁ। ଏଟା ଅଟକଲୁ, ତାପରେ ଆଗକେ ଟିକେ ଅଟକଲୁ। ତ ମୋର୍ ଭିଡ଼ିଓଟା ଦେଖିବେ, ନେକ୍ସଟ ଭିଡ଼ିଓରେ ଦେଖାହେମା। ବାଏ।